ଗେଣ୍ଡାଳିଆ ଝାଡ଼ି ଦେଲେ ପରଲୋ, ଅପା କାନ୍ଦୁଛି ଯିବ ଶାଶୁ ଘର ଲୋ, ଅପା କାନ୍ଦୁଛି ଯିବ ଶାଶୁ ଘର ଲୋ। ମନ ରାଇ ଯେ ତାର ଭାବନା ଅସୁମାର, ମନ ରାଇ ଯେ ତାର ଭାବନା ଅସୁମାର, ସପନ ରାଇଜର ନୂଆ ରାଜକୁମାର, ସପନ ରାଇଜର ନୂଆ ରାଜକୁମାର।
ମଉସା ନମସ୍କାର।
ନମସ୍କାର।
ଯାହା ହଉ, ଆପଣ ବହୁତ ବଢିଆ ଗୀତ ଗାଉଛନ୍ତି। ମୁଁ ଯାଉଥିଲି ଏଇ ବାଟେ, ଦେଖି ଆପଣଙ୍କ ପାଖକୁ ପଳେଇ ଆସିଲି।
ହଁ, ଆଚ୍ଛା ଆଚ୍ଛା।
ଇଏ କଣ ବାଉଁଶ ବୁଦା ମୂଳେ ବସି ଆପଣ ସବୁବେଳେ ଗୀତ ଗାଆନ୍ତି?
ହଁ, ଏ ଗାଈକି ଟିକେ ଖୁଆଉଛି, ଏଠି ବସିଛି, ନାତିକି ଟିକେ ଅପେକ୍ଷା କରିଛି।
ନାତିକି ଅପେକ୍ଷା କରୁଛନ୍ତି?
ହଁ ହଁ।
ନାତି କଣ କରୁଛି?
ନାତି ସେ ଓଟିଭିର ଖାଲି ଖାଇବାକୁ ଆସେ, ସେ ଖାଲି ତ ଖାଇବ ଆଉ।
ହଁ, ଆଚ୍ଛା, ଆପଣ ସୁଦର୍ଶନ ମଉସା କି?
ହଁ ହଁ। ଆପଣ କେମିତି ଜାଣିଲେ?
ଆଚ୍ଛା ମଉସା, ମୁଁ ବା ସେଇ ନାତି ଟୋକା ପୁପୁନ, ଆମେ ଫୋନରେ କଥା ହେଇନଥିଲେ?
ହଁ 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 ହଁ। ଆହୋ,
ମଉସା ଆମର ଚିହ୍ନି ପାରୁନାହାନ୍ତି।
ନା ନା ନା, ମୁଁ ତ ଦେଖିନି, ଆଉ ବୟସ ହେଇଗଲା ଆଉ।
ହଁ,
ହଁ, ଆଉ ସବୁ ଭଲ?
ପୁରା ବଢିଆ। ଆପଣ କେମିତି ଅଛନ୍ତି କହିଲେ?
ହଁ, ଭଲ ଭଲ।
ଆଜ୍ଞା ନମସ୍କାର। ଟେଷ୍ଟ୍ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଖାଇବାର ସନ୍ଧାନରେ, ମାନେ ଆମ ସୁଦର୍ଶନ ମଉସାଙ୍କ ନିମନ୍ତ୍ରଣରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଗାଁରେ, ବାଉଁଶ ଗଛ ମୂଳେ, ତାମାନେ କଣ୍ଟାପଡ଼ାରେ।
ହଁ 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 ହଁ। କଣ୍ଟାପଡ଼ାରେ।
ମଉସା ଆମର କହିଥିଲେ ଆଜି ଭଲ ଭଲ ଖାଇବା ସବୁ ନାତି ଟୋକାକୁ ଖୁଏଇବେ। କଣ ମଉସା, ମୋ ପାଇଁ ସବୁ ରେଡି କରି ରଖିଛନ୍ତି ତ?
ଖୁଆଇବି। ହଁ ହଁ ହଁ, ସବୁ ରେଡ଼ି।
ମୁଁ ଆଉ ଅପେକ୍ଷା ନ କରିପାରି ଆସୁଥିଲି।
ହଁ ହଁ।
ଆସିଲା ବେଳକୁ ଦେଖିଲି ବଢିଆ ଗୀତ ଶୁଭୁଛି, ମାନେ ଗୀତର ସୁର ତାଳ ଏତେ ବଢିଆ ଥିଲା ଯେ ମତେ ଟାଣି ନେଇ ପଳେଇ ଆସିଲା ମଉସାଙ୍କ ପାଖକୁ, ଆଉ ଖୋଜିବାକୁ ପଡ଼ିଲାନି।
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ମଉସା, ଆପଣଙ୍କର ଛୋଟବେଳ ଗୀତ ଶିଖିଛନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ, ସେମିତି ଗାଏ, ପାଲା ମେଳରେ ରହେ।
ଗୀତ ଗାଆନ୍ତି? ଆପଣ ପାଲା କରନ୍ତି?
ହଁ, ପାଲାରେ ରହେ।
ମତେ ଟିକେ ପାଲା ଶିଖେଇବେ? ଆଚ୍ଛା ମଉସା, ଇଏ ତ ହେଲା ଗୀତ କଥା।
ହଁ ହଁ ହଁ
ଆପଣ ଏଠି ଗୀତ ଗାଇ ଏମିତି ମାନେ ଗାଈକୁ ଏଠି ଖାଇବାକୁ ଦଉଛନ୍ତି, ସିଆଡ଼େ ସବୁ ବ୍ୟବସ୍ଥା ହେଇକି ଅଛି ନା ନାଇଁ?
ହଁ ହଁ ହଁ, ସବୁ ଅଛି।
ଖାଇବା ପତ୍ର କେମିତି ଆପଣ କରନ୍ତି? ଆପଣ ଆଜି ମତେ କରି ଖୁଆଇବେ?
ହଁ, ଭଲ। ହଁ।
କଣ ଖୁଆଇବେ ବା?
ଆଜି ଆଜି ବଢ଼ିଆ ଜିନିଷ, ଗୋଟା କୁକୁଡ଼ା ବେସର।
ହଁ, ହଁ, ଗୋଟା କୁକୁଡ଼ାରେ ବେସର ହବ?
ହଁ, ଗୋଟା ରସୁଣ, ଗୋଟା ଲଙ୍କା।
ଆଚ୍ଛା ମଉସା, କୋଉଠି ସବୁ ବ୍ୟବସ୍ଥା ହେଇଛି?
ହଁ, ଏ ଆଗରେ।
ଏଇଠି?
ହଁ, ଏଇଠି ସବୁ ବ୍ୟବସ୍ଥା ସବୁ ରଖିଛି।
ଆଉ ଡେରି କାଇଁ କରିବା, ଚାଲନ୍ତୁ ଚାଲନ୍ତୁ, ଦିଅନ୍ତୁ ଦିଅନ୍ତୁ,
ଚାଲ, ସବୁ ଯୋଗେଇକି ରଖିଛି, ଚାଲ।
ଚାଲନ୍ତୁ ଚାଲନ୍ତୁ।
ହଁ, ଚାଲ, ଆସ, ବସ ବସ।
ଆରେ ବାহ, ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ମାନେ ବାଉଁଶ ବୁଦା, ବାଉଁଶ ବଣ, ପଛରେ ଖଳା ଧାନ ଗଦା ହେଇଛି, ଆଉ ଏ ବାଉଁଶ ବୁଦା ମୂଳେ ଆମର ଅଜା ବ୍ୟବସ୍ଥା କରିଛନ୍ତି ଗୋଟା କୁକୁଡ଼ା ଖୁଆଇବାର।
ହଁ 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 ହଁ, ବହୁତ ଥର ଦେଇଛି।
ଆଚ୍ଛା ମଉସା, ଆଇକି କରିକି ଦେଇଛନ୍ତି କେବେ? କେତେବେଳେ ବା?
ବୁଝିଲ ନାତିଆ, ଆଇର ମୋର ମାସକେ ଥରେ ଦୁଇଥର କଳିକଜିଆ।
ହଁ ହଁ
ହଁ, ଯେତେବେଳେ କଳି ଲାଗିବ ମୁଁ କ'ଣ କରିବି କହିଲ?
ହଁ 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 ହଁ।
ଦେଶୀ କୁକୁଡ଼ା, ଆଉ ତ ନାହିଁ ଦେଶୀ ନା, ସବୁ ବ୍ରଏଲର ଉପରେ ଲାଗିଲେ, ଦେଶୀ କୁକୁଡ଼ା ଆଣିକି ଦେବି, ପୁରା ପରିବର୍ତ୍ତନ ହେଇଯିବ।
ଏ ଅଜା, ଭୋକ ହେଲାଣି, କଣ କେମିତି କରିବା ଟିକେ କୁହନ୍ତୁ।
ହଁ ହଁ, ଆରମ୍ଭ କରିବା ଆଉ। ହଁ, ଆରମ୍ଭ କରିବା ଆଉ।
ତମେ ମସଲା ମସଲି ଗୋଳାଗୋଳି କରିବା, ଚାଲନ୍ତୁ ଦେଖିବା କେମିତି କଣ ଆରମ୍ଭ ହଉଛି ଗୋଟା କୁକୁଡ଼ା ବେସର।
ହଁ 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 ହଁ, ବେସର।
ଆଚ୍ଛା ଅଜା, କେମିତି କଣ ଆରମ୍ଭ କରିବା?
ହଁ, ଆଗ ଚୁଲି ଲଗେଇବା ଆଉ।
ଚୁଲି ଲଗେଇବା?
ହଁ, ସବୁ ତ ଜିନିଷ ଯୋଗାଡ଼ ହେଇକି ଅଛି ଆଉ।
ହଉ ଚାଲନ୍ତୁ।
ହଁ।
ଅଜା, ସେ ଝିଅଟି କିଏ?
ଓ, ଏଇ ଝିଅ, ସେ ମୋ ନାତୁଣୀ।
ହଁ ହଁ, କଣ ତାଙ୍କ ନାଁ?
ହଁ, ଏ ଅଙ୍କିତା।
ତାଙ୍କୁ ଡାକୁନାହାନ୍ତି।
ମା ଅଙ୍କିତା, ଆଉ ଆଡେ ଆଡେ ଆଡେ
ପୁପୁନ ଭାଇ ନମସ୍କାର।
ନମସ୍କାର। ଆଉ ଅଙ୍କିତା, କେମିତି ଅଛ, କଣ କରୁଛ?
ହଁ, ସବୁ ଭଲ। ପୁପୁନ ଭାଇ, ଗୋଟେ କଥା କହିବି, ରଖିବ?
ହଁ କହୁନ।
ମୁଁ ଗୋଟେ ମଦରଙ୍ଗା ଶାଗରେ ରେସିପି କରିବି, ଖାଇବ?
ଆରେ ବାহ, ମଦରଙ୍ଗା ଶାଗ ରେସିପି ମୁଁ ବହୁତ ଦିନ ତଳେ ଗାଁରେ ଖାଇଥିଲି।
ହଁ,
ଆରେ ଡେଫିନେଟଲି ମୁଁ ତ ଏକ୍ସାଇଟେଡ୍ ଅଛି ଏମିତି ଗୋଟେ ଅଥେଣ୍ଟିକ୍ ରେସିପି ଖାଇବା ପାଇଁ।
ତା ଦେହରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ବି କରିବି।
ବାହ, ଇଏ ତ ୟୁନିକ୍ ହେଇଗଲା।
ଏବେ ତ ସନ୍ଧ୍ୟା ଆସିଲାଣି ହେରି, ମୁଁ ଯାଉଛି ଶାଗ ତୋଳି ନେଇ ଆସିବି।
ହଁ ହଁ, ଓକେ।
ତାପରେ ତମେ ବି ଏଇଟା ସରିଯାଇଥିବ, ଖାଇ ଦେଇଥିବ, ମୁଁ ସେଇଟା କରିବି।
ହଁ ଚାଲ ଅଙ୍କିତା, ତମେ ଯାଅ ସେପଟେ ମଦରଙ୍ଗା ଶାଗ ତୋଳି ରେଡି କର ତମ ରେସିପି।
ଯା।
ଆମେ ବର୍ତ୍ତମାନ ଅଜାଙ୍କ ହାତରୁ ଗୋଟା କୁକୁଡ଼ା ବେସର ଖାଇବା।
ହଁ ହଁ, ଯା, ଅନ୍ଧାରକୁ ରହିବୁନି, ଶୀଘ୍ର ତୋଳିକି ପଳେଇ ଆସିବୁ, ଯା। ହଉ ନାତିଆ, ମୋତେ ସୋରିଷ ତେଲଟା ଦେଲ।
ଆଜ୍ଞା, ହଉ ହଉ।
ତେଲ ତାତିଗଲା, ପିଆଜଟା ପକାନ୍ତୁ।
ଆଚ୍ଛା, ହଉ। ଇଏ ଅଜା, ପିଆଜ ହେଇଗଲାଣି ବା, ଆଉ କ'ଣ ପକେଇବି?
ହଁ। ହଁ, ହେଇଗଲାଣି। ଅଦା ରସୁଣ ଦିଅ। ନାତିଆ, ସବୁ ମସଲା ଗୁଣ୍ଡ ପକେଇବା।
ଆଜ୍ଞା, ଗୁଣ୍ଡ ମସଲା ତ?
ହଁ।
ଆଉ ମୁଁ ଡେରି କରିବି, ଆରମ୍ଭ କରିଦଉଛି ଲଙ୍କା ଗୁଣ୍ଡରୁ।
ହଁ।
ଅଜା, ଏଇଟା ଜିରା ଗୁଣ୍ଡଟି।
ହଁ। ଜିରା, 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 ଜିରା।
ହଁ, ଏଇଟା ଜାଣିଦେଲି ମୁଁ ଏକାଥରେ।
ହଁ।
ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି ଅଛି।
ହଁ।
କାରଣ ଗୁଣ୍ଡ ମସଲା କଲାବେଳେ ଯଦି ଲାଗି ଲାଗି ଯାଏ ଟିକେ ପାଣି ଦେବେ, ପାଣି ନଦେଲେ କ'ଣ ହବ ନା ପୋଡ଼ିଯିବ, ସାଡ଼େ ପୁଣି ଆଇ ରାଗିବ।
ହଁ, ପୋଡ଼ିଯିବ ଆଉ ରାଗିଯିବ। ନାତିଆ, କୁକୁଡ଼ା ପକା।
ଆଜ୍ଞା, ଏବେ ଆଉ ଲୁଣ ପା ପଡ଼ୁନି,
ହଁ। ହଁ, ପକଉନୁ।
ଆଉ ଗୋଟା କୁକୁଡ଼ା ପକେଇବା।
ହଁ।
ମସଲା ଦେଖୁଛନ୍ତି କେମିତି ପୁରା ଝୋଳିଆ ଝୋଳିଆ ହେଇଛି ଗୋଟା କୁକୁଡ଼ା।
ନାତିଆ, ଆକୁ ଟିକେ ଘୋଡ଼େଇ ଦେବା।
ହଁ, ଆଉ ଡେରି କାହିଁ କରିବା? ଆଉ ସେପଟେ ଚାପାଟା ଅଛି, ଘୋଡ଼ଉନାହାନ୍ତି।
ନା, ଆଉ ଟିକେ ଘୋଡ଼େଇ ଦେବା।
ଗୋଟା କୁକୁଡ଼ା କଷୁ କଷୁ ବର୍ତ୍ତମାନ ଏ ବାଉଁଶ ବୁଦା ମୂଳେ ସଞ୍ଜ ହେଇଗଲାଣି। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ଅଜା। ଅଜା, କ'ଣ କୁକୁଡ଼ା କଷା କୋଉ ଯାଇ ଗଲା ମ, ଟିକେ ଦେଖୁନାହାନ୍ତି।
ହଁ, ଦେଖିଦେବା, ଦେଖିଦେବା, ବହୁତ ସମୟ ହେଲା କଷିଲାଣି।
ଆରେ ବାহ,
ଆଉ ତାହେଲେ ଆମର ଓଲଟେଇବା।
ଓଲଟେଇବା ଓଲଟେଇବା।
ଆଉ ରସୁଣ ଆଉ ଲଙ୍କା, ଏ କଞ୍ଚା ଲଙ୍କା, ହଁ, ଫାଳ କରିକି ସେଇଟାକୁ ପକେଇବା।
ହଁ, କଞ୍ଚା ଲଙ୍କା ଯୋଉ ଗୋଟା କଞ୍ଚା ଲଙ୍କା କାଟିକି ରଖିଥିଲେ ଫାଳ କରି ପକେଇବା, ଆଉ ଡେରି କରିବାନି। ଆଚ୍ଛା ଅଜା, ଇଏ ତ ସବୁ ଜିନିଷ ମସଲା ମସଲି ପଡ଼ିଲା, ଇଏ ଆମ ବେସର କେତେବେଳେ ପଡ଼ିବ?
ପଡ଼ିଲା। ଏଇନା ପକେଇଦେବା।
ଏ ପକେଇବା।
ହଁ।
ଆଚ୍ଛା ଅଜା, ଇଏ ତ ସବୁ ମସଲା ମସଲି ପକେଇଲେ, ବେସର ବି ଦେଇଦେଲେ, ଏବେ ଆଉ ଟିକେ ଘୋଡ଼େଇ ଦେବା କେତେ ସମୟ ପାଇଁ?
ହଁ, ଆଉ ଟିକେ ଘୋଡ଼େଇ ଦେବା। ଏ 10 ମିନିଟ୍ ଘୋଡ଼େଇ ଦେବା।
ଇଏ ଅଜା, ଇଏ ପାଖାପାଖି 8-10 ମିନିଟ୍ ହେଇଗଲାଣି, ଟିକେ ଦେଖୁନାହାନ୍ତି, ଭୋକ ପ୍ରବଳ ହେଲାଣି।
ହଁ। ହଁ, ହେଇ ହଁ, ହେଇ ଦେଖିଦେବା। ହଁ, ହେଇଗଲାଣି ଆଉ।
ଅଜା ରେଡି, ଖାଇବା?
ହଁ, ରେଡ଼ି। ହଁ, ଆଉ ହଁ, ପ୍ଲେଟ୍ଟା ଦିଅ।
ଆଉ ମୁଁ ପ୍ଲେଟଟା ଦଉଛି। ଦେଖନ୍ତୁ, ଗୋଟା କୁକୁଡ଼ା ବେସର ଏବେ ରେଡି ହେଇଯାଇଛି। ଅଜା ଆମର ଅପେକ୍ଷା କରିଛନ୍ତି, ମୁଁ ଖାଇବି।
ହଁ, ଆଉ ଖାଇଲେ କହିବ ନା, ଆଉ ନ ଖାଇକି କେମିତି କହିବ?
ଏବେ ଆଜ୍ଞା ଖାଇବାର ସମୟ, ଖାଇବା।
ହଁ, ଖାଇବା। ନାତିଆ, କେମିତି ହେଇଛି?
ଅଜା, ଓହୋ, ଜମି ଯାଇଛି, ଭାରି ବଢ଼ିଆ ହେଇଛି।
ହଁ। ହଁ, ଆଇକି ଟିକେ ବୁଝେଇଦେବ, କହିଦେବ।
ପ୍ରକୃତରେ ଅଜା, ଆମ ଗାଁରେ ହିଁ ଏମିତି ସବୁ ଖାଇବା ମିଳେ, ନାଇଁ କି?
ହୁଁ। ହଁ, ଆଉ
ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ବି କୁକୁଡ଼ା ଖାଇଛନ୍ତି, ମୁଁ ବି ଖାଇଛି, କିନ୍ତୁ ଏ ଯେଉଁ ଗୋଟା କୁକୁଡ଼ା ବେସରର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ଅଲଗା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରୋସେସରେ ବନା ହେଲା, ଆଉ ସେଥିରେ ଦିଆହେଲା ଗୋଟା ରସୁଣ ଆଉ ତା ସାଙ୍ଗକୁ ଗୋଟା କଞ୍ଚା ଲଙ୍କା ଫାଳ କରି ପକା ହେଲା, ଯେଉଁଟାକି ଟେଷ୍ଟଟାକୁ ଆହୁରି ବଢ଼େଇଲା।
ଫାଳ କରି ପଡ଼ିଲା, ଆହୁରି ବଢ଼େଇଲା ଆଉ।
ଆଉ ତା ସାଙ୍ଗକୁ ବେସର, ଯେଉଁଟାକି ଆମର ଅଥେଣ୍ଟିକ୍ ଓଡ଼ିଆ ରେସିପିରେ ବେସର ବ୍ୟବହାର କରାଯାଏ, ସେ ବେସରର ଫ୍ଲେଭରଟି ଆସିଲା।
ହଁ। ହଁ,
ତେବେ ଆଉ ବିଲକୁଲ ବି ଡେରି ନକରି ଏମିତି ଗୋଟେ ରେସିପି ଘରେ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଗୋଟା କୁକୁଡ଼ା ବେସର।
ବେସର।
କ'ଣ ପବନ ଭାଇ, ଏକା ଏକା ସବୁ ଖାଇଦେଲ?
ଆରେ ଅଙ୍କିତା, ଆସ ଆସ। ଆରେ ନା ମ, ତମ ପାଇଁ ବି ରଖିଛି। ମୁଁ ଗୋଟେ ଲେଖାଇଲି, ଏବେ ତମେ ଗୋଟେ ଲେଖାଅ ଆଉ କୁହ କେମିତି ହେଇଛି। ଦେଖିଲ ଦେଖିଲ ଦେଖିଲ।
ହୁଁ।
ଗୋଟା କୁକୁଡ଼ା ବେସର। ଗୋଟା କୁକୁଡ଼ାକୁ ଭଲ ଭାବରେ ଧୋଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଳ୍ପ ପାଣି ଦେଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ଲୁଣ ଓ ଗୋଟା କୁକୁଡ଼ା ପକାଇ ମସଲା ସହିତ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଘୋଡ଼ଣୀକୁ କାଢ଼ି ରସୁଣ କୋଲା, ଫାଳ କଞ୍ଚାଲଙ୍କା ଓ ସୋରିଷ ବେସର ପକାଇ ଗୋଳାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା କୁକୁଡ଼ା ବେସର।